ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିଦେଲି ମୋର ଠାକୁର ଘରୁ। ଆଉ ଠାକୁରଙ୍କ ମୁହଁ ଚାହିଁ ତ ଦିନ ସାରା, ସକାଳୁ ଉଠିଲେ ଠାକୁରଙ୍କ ମୁହଁ ଚାହିଁଲେ ତ ଦିନ ସାରା ଶୁଭ ହୋଇଥାଏ। ତେଣୁକରି ମୁଁ ଫାଷ୍ଟ ଭାବିଲି କି ଠାକୁରଙ୍କ ଘରୁ ହିଁ ଆଜି ବ୍ଲଗ୍ ଷ୍ଟାର୍ଟ କରେ। ଦେଖନ୍ତୁ, ସକାଳୁ ସକାଳୁ ବହୁତ ସାରା କଢ଼ ତୋଳି ଆଣିଛନ୍ତି ଅପା ତୋଳିଛନ୍ତି। ଆଜି ମା ତୋଳି ନାହାନ୍ତି, କାହିଁକିନା ମାଆଙ୍କ ଦେହ ଭଲ ନାହିଁ। ତେଣୁକରି ଅପା ସବୁ କଢ଼ ଆଜି ତୋଳିଛନ୍ତି। ଗାଡ଼ି ତ ଆମର ସେଠି ଅଛି, କାରଣ ଗାଡ଼ି ଟିକେ ଧୁଆ ହେବ ବୋଲି ତ ସେଠି ରହିଛି। ଆଉ ତେଣୁକରି ଗାଡ଼ି ତ ଦାଣ୍ଡରେ ନାହିଁ, ମାନେ ଗାଡ଼ି ଯେଉଁଠି ରୁହେ ସେଠି ନାହିଁ, ତ ଗାଡ଼ି ଯାଇକି ସେପଟେ ରହିଛି। ଆଉ ତ ବର୍ତ୍ତମାନ ତ ଚାଲିଲୁ। ଆଜି ଯେହେତୁ ଗୁରୁବାର ଅଛି ଆଉ ସକାଳୁ ସକାଳୁ ବହୁତ ସାରା କାମ ଅଛି, ଗୁରୁବାର ସହିତ ଅମାବାସ୍ୟା ମଧ୍ୟ, ଆଉ ମୋର ଉପବାସ ମଧ୍ୟ ଅଛି ଆଜି। ଆଉ ତେଣୁକରି ପଳେଇଲି। ଗୁରୁବାର ଯେହେତୁ ପୋଛାପୋଛି ଷ୍ଟାର୍ଟ କରିଦେଲି। ଆଉ ତ ନୀତିଶ ଶୋଇଛି ଏଠି। ଆଉ ତ ତେଣୁକରି ମୁଁ ଭାବିଲି ନୀତିଶକୁ ନ ଡାକି ମୋ ଜଲ୍ଦି ଜଲ୍ଦି ମୋର ନିତ୍ୟକର୍ମ ଯଦି ମୁଁ ସାରିଦେଲା ପରେ ନୀତିଶକୁ ଉଠେଇବି। ତ ଏଠି ବୁବୁନ ତ ଉଠିକି କ'ଣ କରୁଛନ୍ତି ସେପଟେ ରୁମ୍ରେ। ଆଉ ମୁଁ ତ ଏଠି ଫାଇନାଲି ସବୁ ଘର ଫର ପୋଛି ଦେଇକି ପଳେଇ ଆସିଲି। ଆଉ ପୋଛିଲା ପରେ ତ ମୁଁ ଆହୁରି କେତେ ଗୁଡ଼ା କାମ ଅଛି, ତାକୁ ବି ସାରିବାର ଅଛି। ରୁମ୍ ଗୁଡ଼ାକ ଆଗେ ପୋଛି ଦେଇକି ପଳେଇ ଆସିଲି ଡାଇନିଂ ପୋଛିବା ପାଇଁ। ଆଉ ବୁବୁନ ତ କହିଲି ଟିକେ ଭିଡ଼ିଓ ବନେଇବା ପାଇଁ ମୋର। ଆଉ ମୁଁ ଯେହେତୁ ପୋଛା ବାଡ଼ିରେ ପୋଛୁଛି, ଆଉ ତ ମୁଁ ନିଜେ ଭିଡ଼ିଓ ବନେଇ ପାରିବିନି, ତେଣୁକରି ବୁବୁନକୁ କହିଲି ପୋଛିବା ପାଇଁ। ଆଉ ବହୁତ ବଡ଼ ଡାଇନିଂଟା ଆମର ଅଛି, ଆଉ ଘର ସହିତ ମିନିମମ୍ ଆମକୁ ଅଧଘଣ୍ଟେ ଲାଗିଯାଏ ପୋଛିବା ପାଇଁ। ଆଉ ଟିକେ ପୋଛିଦେଲେ ଲିକ୍ୱିଡ଼ ପକେଇ ଘର ଗୁଡ଼ାକ ନା ବହୁତ ସୁନ୍ଦର କ୍ଲିନ୍ ଲାଗେ। ଆମର ଏତେ ବଡ଼ ଘର ଅଛି, ତେଣୁକରି ମୁଁ ଡେଲି ତ ପୋଛିବା ଅସମ୍ଭବ ହୋଇଥାଏ। ଆଉ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତିରେ ଆମେ ଏମିତି ପୋଛିଥାଉ। ଆଉ ମୋତେ ସେପଟେ ଘର ପୋଛାପୋଛି ସହିତ ସରିଗଲା। ଆଉ ଅପା ଏପଟେ ତ ବାସନ ଧୋଉଛନ୍ତି। ଆଉ ତ ବାସନ ଧୋଇଲା ପରେ ଯେଉଁଟାକି ଆମର ବେସିନ୍ ଅଛି, ସେଇଟା ହିଁ ଅପା ପୋଛୁଛନ୍ତି। ଆଉ ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ପଳେଇ ଆସିଲି। ମୁଣ୍ଡ ଧୋଇକି ବି ଗାଧେଇଲି, କାହିଁକିନା ଆଜି ଯେହେତୁ ଅମାବାସ୍ୟା ଉପବାସ ମୋର ଅଛି, ଟିକେ ଆମ ଗାଁ ଠାକୁରାଣୀ ପାଖକୁ ଯିବି। ତେଣୁ କରିକି ମୁଣ୍ଡ ଧୁଆ ଧୋଇ କରି ଗାଧେଇକି ପଳେଇ ଆସିଲି। ତ ଏଠି ବର୍ତ୍ତମାନ ପୂଜା କରିବି। ପୂଜା ସରିଲା ପରେ ଗାଁ ଠାକୁରାଣୀ ପାଖକୁ ଯିବି। ଗାଁ ଠାକୁରାଣୀ ପାଖକୁ ଯିବା ପୂର୍ବରୁ ତ ଭୋଗ ବନେଇବି। ତ ନିଖିଲ ବାବାଙ୍କୁ କହିଥିଲି, ଅମାବାସ୍ୟା ଉପବାସ ମୁଁ କରେ, ତେଣୁ କରିକି ଶଙ୍ଖା ପାଞ୍ଚି ସିନ୍ଦୁର ସହିତ ଭୋଗ ଆଣିବା ପାଇଁ। ତ ଏଠି ସବୁ ଭୋଗ ମୋର ନେଇ ଆସିଛନ୍ତି, ତାକୁ ମୁଁ ବର୍ତ୍ତମାନ ସଜାଡ଼ିବି। ସଜାଡ଼ିଲା ପରେ ତ ଠାକୁରାଣୀ ପାଖକୁ ଯିବି। ଆଉ ଘର ଗୁରୁବାର ଯେହେତୁ ତ ଘରେ ବି ପୂଜା ଅଛି, ପୂଜା କରିବି। ଆଉ ତ ଆଜି ଅମାବାସ୍ୟା ଉପବାସ ମୁଁ କରେ ନିଖିଲ ବାବାଙ୍କ ପାଇଁ। ଜ୍ୟୋତିଷ କହିଥିଲେ ତାଙ୍କର ଖରାପ ଅଛି, ତେଣୁ କରିକି ଉପବାସ ସହିତ ମୁଁ ଗାଁ ଠାକୁରାଣୀ ଗାଧେଇ ଦିଏ। ଆଉ ତେଣୁ କରିକି ମୁଁ ଅମାବାସ୍ୟା ଉପବାସ କରେ। ଆଉ ଫାଇନାଲି ମୋର ଏଠି ଘର ଠାକୁରର ପୋଛାପୋଛି ସରିଲାଣି। ଆଉ ଫାଇନାଲି ଠାକୁର ପୂଜା ଅଲରେଡ଼ି ମୋର ସରିଗଲା। ତ ଏବେ ବାକି ରହିଲା କି ଠାକୁରାଣୀ ପାଖକୁ ଯିବା। ଆଉ ନୀତିଶ ତ ଏଠି ବର୍ତ୍ତମାନ ଉଠିକି ଖେଳୁଛି, ତାକୁ ନେବିନି, କାରଣ ସେ ଚାଲିକି ତ ଏତେ ବାଟ ଯିବନି, କନ୍ଦାକନ୍ଦି କରିବ। ଆଉ ପିଲାମାନଙ୍କୁ ମୁଁ ଡାକିଛି। ଏଠି ତ ନୀତିଶ ବସି ଖେଳୁଛି, ତାର ଟିକେ ଭିଡ଼ିଓ ବନେଇଲି ଯେମିତି ସେମିତି ଚିଲଉଛି, ଦେଖନ୍ତୁ କେମିତି।
ପଳେଇ ଆସିଲି। ବର୍ତ୍ତମାନ ପୂଜାପୂଜି ସରିଗଲା। ଆଉ ବହୁତ ସାରା ଲୁଗା ଅଛି, ବର୍ତ୍ତମାନ ମୁଁ ଶୁଖେଇବି ଛାତରେ। ଟାଇମ୍ଟା ଏମିତି ହେଇଗଲାଣି 11:30, ବହୁତ ବି ଲେଟ୍ ହେଇଗଲାଣି। ଆଉ ତ ଲୁଗା ବହୁତ ଗୁଡ଼ାଏ ଧୁଆ ହେଇଥିଲା, କାଲି ଯେଉଁ ସଫା ହେଇଥିଲା ଜ୍ୟାକେଟ୍ ନିଖିଲ ତା ବାବାର, ତ ତାକୁ ସବୁ ଶୁଖେଇ ବି ଯାଉଛି। ଛାତରୁ ଆସିଲେ ତ କ'ଣ ଟିକେ ଖାଇବା, ଖାଇଲା ପରେ ପୁଣି ରୋଷେଇ ହେବ ବିନା ପିଆଜ ରସୁଣରେ ମୋର, ବାକି ସମସ୍ତଙ୍କ ପାଇଁ ବିନା ପିଆଜ ରସୁଣ ବାଲା ରୋଷେଇ। ତ ବହୁତ ସାରା ରୋଷେଇ ହେବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରିଥିବେ। ଯାହା ବି ମୁଁ ଦିନ ସାରା କରିଥିବି, ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଛାତକୁ ଆଉ ଲୁଗା ଗୁଡ଼ାକ ଶୁଖେଇଦେବା।
ତ ଫ୍ରେଣ୍ଡସ୍, ଛାତ ଉପରେ ତ ସବୁ ଲୁଗା ଶୁଖେଇକି ପଳେଇ ଆସିଲି। ଆଉ ତ ବର୍ତ୍ତମାନ ଫାଇନାଲି ରୋଷେଇ ଘରକୁ ପଳେଇ ଆସିଲି। ଆଉ ରୋଷେଇ ଘରେ ତ ମୁଁ ଏଠି ଧଳା କୋବି ମାନେ କହୁଛି, କାହିଁକିନା ଆରଟା କହିବିନି, କାହିଁକିନା ଆମ ସାନ ମାଆଙ୍କ ନାଁ ପଡ଼ିବ, ତେଣୁକରି ମୁଁ କହୁନି। ଧଳା କୋବି ଆଳୁ କାଟିଲା ପରେ ମୁଁ ପଳେଇ ଆସିଲି ଗ୍ୟାସ୍ରେ, ତାକୁ ଭାଜିକି ରୋଷେଇ କରିବି, କାହିଁକିନା ଚୁଲି ବି ଲାଗିଛି ଆଉ ଗ୍ୟାସ୍ରେ ବି କରିବି, କାହିଁକିନା ଦୁଇପଟେ ନ କଲେ ତ ଆମର ଯେହେତୁ ଏକରେ ତ ଟାଇମ୍ ଏକରେ ହେଇଗଲାଣି, ଆଉ ତାପରେ ଦ୍ୱିତୀୟରେ ତ ବହୁତ ପ୍ରକାର ରୋଷେଇ ଆଜି ଅଛି। ଏଠି ବାପା ଆଳୁ ସାରୁ ବନାଉଛନ୍ତି, ପାଳଙ୍ଗ ରୋଷେଇ ହେବ ଚୁଲିରେ। ଚୁଲିରେ ଅଲରେଡ଼ି ଭାତ ବି ସେ ବସି ସାରିଲେଣି। ଆଉ ମୁଁ ତ ଏଠି ପଳେଇ ଆସିଲି। ଧଳାକୋବି ଆଳୁ ତ ଏଠି ଭାଜି ସାରିଲା ପରେ ମସଲା ସହିତ କଷୁଛି। ତ ଏଇଟା ମୁଁ ଜଲ୍ଦି ଜଲ୍ଦି କରୁଛି ଗ୍ୟାସ୍ରେ, କାରଣ ନିଖିଲ ଆସିବ ସ୍କୁଲରୁ, ତ ଖାଇକି ସେ ପୁଣି ସ୍କୁଲ ଯିବ। ତେଣୁକରି ମୁଁ ଭାବିଲି ଏଠି ଗରମ ପାଣି ବି ଅଲରେଡ଼ି ବସେଇଦେଲି, କାହିଁକିନା ଏପଟେ ଜଲ୍ଦି ଟିକେ ହେବ। ଏଠି କଷୁ କଷୁ ତ ସେପଟେ ଗରମ ପାଣିଟା ତ ତାତି ଯାଇଥିବ, ତାକୁ ଆଣିକି ତରକାରୀ ଦେଇଦେବି। ତେଣୁକରି ମୁଁ ଜଲ୍ଦି ଜଲ୍ଦି ହିଁ ସାରିବା ପାଇଁ ଏମିତି ହିଁ କରିଛି। ତ ଫାଇନାଲି ମୋର ଏଠି ସରିଗଲା, ତରକାରୀରେ ପାଣି ଦେଇଦେଲି। ଆଉ ତ ଏଠି ଭାତ ଅଲରେଡ଼ି ମୋର ହେଇ ଆସିଲାଣି। ଏଠି ଅପା ତ ଗାଳିକି ପାଳଙ୍ଗ ଶାଗ ବସେଇବେ। ବାକି ରହିଲା ନିଖିଲ ତ ପଳେଇ ଆସିଲା, ନିଖିଲ ଖାଇକି ସ୍କୁଲ ଗଲା। ନିଖିଲ ବାବା ବି ଖାଇସାରିଲେଣି। ମୋର ଉପବାସ ଯେହେତୁ ଏଠି ଅରୁଆ ଭାତ କରିଥିଲି, ତ ସଜନା ଛୁଇଁ ଆଳୁ ସାରୁ ପକେଇକି ଗୋଟେ ପ୍ରେସରରେ ମୁଁ ଫୁଟା ତରକାରୀ କରିଥିଲି। ତ।